ଦର୍ଶନ କଲେ ପୋଲିସ ଡିଜି ସୁନିଲ ବଂଶଲ୍। ଆଜି ମହାପ୍ରଭୁଙ୍କ ଦର୍ଶନ କଲେ ପୋଲିସ ଡିଜି ସୁନିଲ ବଂଶଲ୍। ତାଙ୍କ ପରିବାର ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏହାସହ ଭକ୍ତଙ୍କର ଶୃଙ୍ଖଳା ଭାବେ ଦର୍ଶନ ଏବଂ ଅନେକ ସୁବିଧା ସୁଯୋଗର ସୁରକ୍ଷା ବ୍ୟବସ୍ଥା କିପରି ହୋଇଥିଲା ତାର ଅନୁଧ୍ୟାନ କରିଥିଲେ। କାର୍ତ୍ତିକ ମାସ ପଞ୍ଚୁକରେ ପୋଲିସଙ୍କର ସଫଳତାକୁ ଦେଖି ଧନ୍ୟବାଦ ମଧ୍ୟ ଜଣାଇଥିଲେ। 70 ପ୍ଲାଟୁନ୍ ସହ 300 ପୋଲିସ ଅଧିକାରୀଙ୍କୁ ଏଥିରେ ନିଯୁକ୍ତ କରି ମଧ୍ୟ କାର୍ଯ୍ୟକୁ ସୁରୁଖୁରୁ ଭାବରେ ସମ୍ପନ୍ନ କରିଛନ୍ତି ବୋଲି ପୋଲିସ ଡିଜି କହିଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି, ଜାନୁଆରୀ ମାସ 1 ତାରିଖ 2024ରେ ଯେଉଁ ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ଗହଳି ଲାଗି ରହେ, ତାହା ପାଇଁ ମଧ୍ୟ ଏଥରକ ତାହା ଭଲ ଭାବରେ ଏବଂ ଶାନ୍ତିପୂର୍ଣ୍ଣ ଦର୍ଶନର ଲାଭ କରିପାରିବେ ବୋଲି କହିଛନ୍ତି। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।